ହ୍ୟାଲୋ ଫ୍ରେଣ୍ଡ, ୟୁଟ୍ୟୁବ୍ ସମସ୍ତଙ୍କ ମୋବାଇଲରେ ଦେଇଥାଏ ଆଉ ଆଜିର ସମୟରେ ସମସ୍ତେ ୟୁଟ୍ୟୁବ୍ ଚଲାନ୍ତି। କିନ୍ତୁ ଆପଣ ଜାଣିନଥିବେ, ୟୁଟ୍ୟୁବ୍ ଭିତରେ ଏମିତି ହିଡେନ୍ ସେଟିଂ ଆସିସାରିଛି, ଯେଉଁଥିରେ ଆପଣ ନିଜ ମୋବାଇଲ ଫୋନ୍ର ବ୍ୟାଟେରୀ ଏବଂ ଇଣ୍ଟରନେଟ୍ ଦୁଇଟା ଯାକ ସେଭ୍ କରିପାରିବେ। ବେଳେବେଳେ ଆପଣ ଦେଖିଥିବେ, ୟୁଟ୍ୟୁବ୍ରେ ମୁଭି ଦେଖନ୍ତି, ଭିଡ଼ିଓ ଦେଖନ୍ତି, ତ ମୋବାଇଲରୁ ଇଣ୍ଟରନେଟ୍ ଡେଟା ଜଲ୍ଦି ସରିଯାଏ, ତା ସହିତ ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଯାଏ। ତ କେମିତି ମୋବାଇଲର ବ୍ୟାଟେରୀ ଆଉ ଇଣ୍ଟରନେଟ୍ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ ୟୁଟ୍ୟୁବ୍ର ସେଇ ସେଟିଂକୁ ୟୁଜ୍ କରିକି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ୟୁଟ୍ୟୁବ୍ରେ ଏମିତି ହିଡେନ୍ ସେଟିଂ ଆସିସାରିଛି, ଯାହାକୁ ୟୁଟ୍ୟୁବ୍ରେ କଲା ପରେ ଆପଣଙ୍କ ମୋବାଇଲ ଫୋନ୍ରୁ ଇଣ୍ଟରନେଟ୍ ଡେଟା ଜଲ୍ଦି ସରିବନି, ବ୍ୟାଟେରୀ ମଧ୍ୟ ଜଲ୍ଦି ସରିବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ସେଟିଂ ବିଷୟରେ ଜଣାଇ ଦେଉଛି। ତ ଏଠି ଦେଖନ୍ତୁ, ଯେମିତି ଏଇ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିନି, କିନ୍ତୁ ଏଠି ଆପଣ ଦେଖିପାରିବେ, ଏଇ ଭିଡ଼ିଓ ଦେଖନ୍ତୁ ଅଟୋମେଟିକାଲି ପ୍ଲେ ହେଉଛି। ଆପଣ ଏଠି ଦେଖୁଛନ୍ତି, ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିନି, କିନ୍ତୁ ଭିଡ଼ିଓ ଏଠି ଦେଖନ୍ତୁ ଅଟୋମେଟିକାଲି ପ୍ଲେ ହେଉଛି। ତ ପ୍ଲେ ହେବା କାରଣରୁ ବହୁତ ଜଲ୍ଦି ମୋବାଇଲରୁ ଇଣ୍ଟରନେଟ୍ ଡେଟା ସରେ, ତା ସହିତ ବ୍ୟାଟେରୀ ମଧ୍ୟ ୟୁଜ୍ ହୁଏ। ତ ଏଠି ଆପଣ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତାପରେ ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ଜେନେରାଲ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି, ଏଠି ଆପଣ ଦେଖିବେ, ଏଠି ଅପସନ୍ ଦେଖିବାକୁ ମିଳିବ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ, ଏହା ଉପରେ କ୍ଲିକ୍ କରିବେ। ଏଠି ଅଲୱେଜ୍ ଅନ୍ରେ ସିଲେକ୍ଟ ଥିବ। ତଳେ ଅପସନ୍ ଅଛି ଅଫ୍, ଅଫ୍ ଉପରେ କ୍ଲିକ୍ କରିକି ସେଟ୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଏଠି ଏବେ ଦେଖିବେ ଭିଡ଼ିଓ ଅଟୋମେଟିକାଲି ପ୍ଲେ ହେଉନି। ଯଦି ମୁଁ ଭିଡ଼ିଓ ଉପରେ କ୍ଲିକ୍ କରିବି, ତେବେ ଯାଇ ଏଇ ଭିଡ଼ିଓ ପ୍ଲେ ହେବ, ଅଟୋମେଟିକ୍ ଆଉ ପ୍ଲେ ହେବନି। ସେଥିରେ ବହୁତ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହୁଏ, ତା ସହିତ ବ୍ୟାଟେରୀ ମଧ୍ୟ ସେଭ୍ ହୁଏ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ଦ୍ୱିତୀୟ ସେଟିଂ, ଯେଉଁଥିରେ ଆପଣ ଇଣ୍ଟରନେଟ୍ ଡେଟା ସେଭ୍ କରିପାରିବେ। ପୁରା 24 ଘଣ୍ଟା ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ, ଇଣ୍ଟରନେଟ୍ ଡେଟା ସରିବନି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତାପରେ ଏଠି ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଡେଟା ସେଭିଂ, ଡେଟା ସେଭିଂ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଡେଟା ସେଭିଂ ମୋଡ୍, ଏଇ ସେଟିଂ ଅଫ୍ ଥିବ। ତ ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣ ଚାହୁଁଛନ୍ତି ଇଣ୍ଟରନେଟ୍ ଡେଟା ଜଲ୍ଦି ନ ସରୁ, ତାହେଲେ ଏଇ ସେଟିଂ ଅନ୍ କରିବେ। ଏଇ ସବୁ ସେଟିଂ ଅନ୍ ହେଇଯିବ। ତା ଛଡ଼ା ଯଦି ଆପଣ ଚାହିଁବେ, ଏଠି ଆଉ ଗୋଟେ ଅପସନ୍ ଅଛି ମୋବାଇଲ ଡେଟା ୟୁଜର୍ସ ରିମାଇଣ୍ଡର। ଯଦି ଆପଣ ଏଇ ସେଟିଂ ଅନ୍ କରିବେ, ତାପରେ ଯାହା ବି ଡେଟା ଲିମିଟ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଏଠି ମୁଁ 100 MB କରିନେଉଛି, ଠିକ୍ ଅଛି। ତାପରେ ଓକେ କରିବେ। ଯଦି ଆପଣ ଓକେ କରିକି ସେଟ୍ କରିନେଉଛନ୍ତି, ଯେମିତି ମୁଁ ଏଠି 100 MB କରିଛି, ଯେତେବେଳେ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିବି, ମ୍ୟୁଜିକ୍ ଶୁଣିବି, 100 MB ଯଦି ୟୁଜ୍ ହେଇଗଲା, ତାହେଲେ ଏଠି ରିମାଇଣ୍ଡର ଆସିବ, ଆପଣ ଜାଣିପାରିବେ ଆପଣ 100 MB use କରି ନେଇଛନ୍ତି। ତାପରେ ଆଉ ୟୁଜ୍ କରିବେନି, ଆପଣଙ୍କର ଇଣ୍ଟରନେଟ୍ ଡେଟା ସେଭ୍ ହେଇଯିବ। ଏଇ ସେଟିଂକୁ ନିହାତି କରିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ, ଯେଉଁଥିରେ ଆପଣ ବ୍ୟାଟେରୀ ସେଭ୍ କରିପାରିବେ। ଏଠି ଆପଣ ଏଇ ସେଟିଂକୁ ପୁଣି ଆସିବେ, ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଜେନେରାଲ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଏପିରେନ୍ସ, ଏପିରେନ୍ସରେ କ୍ଲିକ୍ କରିବେ। ଏଠି ତିନୋଟି ଅପସନ୍ ଅଛି, use device theme, light theme, dark theme। ତ ଏଠି ଆପଣଙ୍କର ୟୁଜ୍ ଡିଭାଇସ୍ ଥିମ୍ ବା ଲାଇଟ୍ ଥିମ୍ରେ ସେଟ୍ ଥିବ। ତଳେ ଅପସନ୍ ଅଛି ଡାର୍କ ଥିମ୍, ଡାର୍କ ଥିମ୍ select କରିବେ। ତାପରେ ଦେଖିବେ ୟୁଟ୍ୟୁବରେ ଡାର୍କ ମୋଡ୍ ଆକ୍ଟିଭେଟ୍ ହେଇଯିବ, ଏନେବଲ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଡାର୍କ ମୋଡ଼୍ରେ ବହୁତ ବ୍ୟାଟେରୀ ସେଭ୍ ହୁଏ, ବ୍ୟାଟେରୀ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ। ଆଉ ବେଷ୍ଟ କଥା ହେଉଛି, ଆପଣଙ୍କ ଆଖିରେ କିଛି ନେଗେଟିଭ୍ ଇଫେକ୍ଟ ପଡ଼ିବନି, ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଭଲ। ଏଠି ଆପଣ ଦେଖୁଛନ୍ତି, ୟୁଟ୍ୟୁବରେ ଡାର୍କ ମୋଡ୍ ଏନେବଲ୍ ହେଇସାରିଛି, ବ୍ୟାଟେରୀ ବହୁତ ସେଭ୍ ହେବ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ପଢ଼ିବା ନମ୍ବର 4 ସେଟିଂ, ଯେଉଁଥିରେ ମୁଁ ଆପଣଙ୍କୁ ବତେଇବି। ନମ୍ବର 4 ସେଟିଂରେ ଆପଣଙ୍କୁ ଦୁଇଟି ସେଟିଂ ବତେଇବି, ଯେଉଁଥିରେ ଆପଣ ଇଣ୍ଟରନେଟ୍ ଡେଟା ଆପଣଙ୍କର ବହୁତ ସେଭ୍ ହେବ, ଆଉ ଗୋଟେ ସେଟିଂ ବତେଇବି, ବ୍ୟାଟେରୀ ସେଭ୍ ହେବ ନମ୍ବର 5ରେ। ଠିକ୍ ଅଛି। ତ ୟୁଟ୍ୟୁବରେ ଯାହା ବି ସେଟିଂ କରିବାର ଥିଲା, ସବୁ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ୟୁଟ୍ୟୁବ୍ ଆପ୍ ଉପରେ ହୋଲ୍ଡ କରିବେ ସେଇ ସେଟିଂକୁ କରିବା ପାଇଁ। ତ ଏଠି ଦେଖିବେ ଅପସନ୍ ଅଛି I button ବା ଆପ୍ ଇନଫୋ ଦେଖିବାକୁ ମିଳିବ। ଆପ୍ ଇନଫୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ୟୁଟ୍ୟୁବ୍ର ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ତାପରେ ଏଠି ଦେଖିବେ ଅପସନ୍ ଅଛି। ମୁଁ ପ୍ରଥମେ ଆପଣଙ୍କୁ ଇଣ୍ଟରନେଟ୍ ଡେଟା ସେଭ୍ ପାଇଁ ସେଟିଂ ବତେଇବି, ତାପରେ ବ୍ୟାଟେରୀ ପାଇଁ ସେଟିଂ ବତେଇବି। ଠିକ୍ ଅଛି। ତ ଏଠି ଡେଟା ୟୁଜେସ୍ରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏଇ ସେଟିଂ ଅନ୍ ଥିବ। ଯଦି ଏଇ ସେଟିଂ ଅନ୍ ଥିବ, ତାହେଲେ ଦେଖିବେ ଆପଣଙ୍କର ପାଖକୁ ଯେଉଁ ବି ୟୁଟ୍ୟୁବ୍ର ରେକମେଣ୍ଡ ଆସିବ ଭିଡ଼ିଓ, ସେ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ଡାଉନଲୋଡ଼ ହୁଏ, ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟା ମଧ୍ୟ ୟୁଜ୍ ହୁଏ। ତ ଏଠି ବ୍ୟାକଗ୍ରାଉଣ୍ଡ ଡେଟା ଏଇ ସେଟିଂକୁ ଅଫ୍ କରିବେ, ଏଥିରେ ବହୁତ ବ୍ୟାଟେରୀ ସରି ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଠିକ୍ ଅଛି।
ଏଇ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବି। ଏବେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ବ୍ୟାଟେରୀକୁ ସେଭ୍ କରିବେ। ଯଦି ଆପଣ ଏଠି ତଳକୁ ଆସିବେ, ତାହେଲେ ଏଠି ଆପଣ ଦେଖିବେ ବ୍ୟାଟେରୀ ସେଭର। ଯେମିତି ଆପଣ ଦେଖୁଛନ୍ତି, ବ୍ୟାଟେରୀ 1.7% ୟୁଜ୍ ହେଇସାରିଛି ଅଲରେଡ଼ି। ମୁଁ ଟିକେ ଏବେ ଓପନ୍ କରିଛି। ତ ଏଠି ବ୍ୟାଟେରୀ ସେଭର ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଚାରୋଟି ଅପସନ୍ ଅଛି। ତ ଏଠି ଆପଣଙ୍କର ନୋ ରେଷ୍ଟ୍ରିକ୍ସନ୍ରେ ସେଟ୍ ଥିବ। ଯେମିତି ମୋର ବ୍ୟାଟେରୀ ସେଭର ସିଲେକ୍ଟ ଅଛି, କାରଣ ମୁଁ ନିଜେ ଫାଷ୍ଟ ୟୁଜ୍ କରେ, ଏକ୍ସପିରିଏନ୍ସ କରେ, ତାପରେ ଯାଇ ମୁଁ ଆପଣଙ୍କ ସହିତ ସେୟାର କରେ। ଠିକ୍ ଅଛି। ଏଠି ଆପଣଙ୍କର ନୋ ରେଷ୍ଟ୍ରିକ୍ସନ୍ରେ ସେଭ୍ ଥିବ, ତାମାନେ ୟୁଟ୍ୟୁବ୍ ତା ମନ ଇଚ୍ଛା ବ୍ୟାଟେରୀ ୟୁଜ୍ କରିବ, ବ୍ୟାଟେରୀ ବହୁତ ଜଲ୍ଦି ସରେ। ତ ଏଠି ବ୍ୟାଟେରୀ ସେଭର ଅପସନ୍ ସିଲେକ୍ଟ କରିବେ। ଇଏ ରେକମେଣ୍ଡେଡ଼ ଆପଣ ଏଠି ଦେଖିପାରୁଛନ୍ତି। ତ ବ୍ୟାଟେରୀ ବହୁତ ସେଭ୍ ହେବ। ଏତିକି ସେଟିଂ ଯଦି ଆପଣ ୟୁଟ୍ୟୁବରେ କରିନେଉଛନ୍ତି, ପାଞ୍ଚଟି ସେଟିଂ, ତାହେଲେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ପୁରା ଦିନ ଚାଲିବ, ବ୍ୟାଟେରୀ ମଧ୍ୟ ଜଲ୍ଦି ସରିବନି। ତ ନିହାତି ଥରେ ୟୁଟ୍ୟୁବରେ ଏଇ ସେଟିଂ କରିନିଅନ୍ତୁ, ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ଇଣ୍ଟରନେଟ୍ ଡେଟା ପୁରା 24 ଘଣ୍ଟା ଚାଲିବ। ୟୁଟ୍ୟୁବରେ ଯେତେ ଆପଣଙ୍କ ଇଚ୍ଛା ଭିଡ଼ିଓ ଦେଖନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ଇଣ୍ଟରନେଟ୍ ଡେଟା ସରିବନି। ତା ସହିତ ବ୍ୟାଟେରୀ ମଧ୍ୟ ପୁରା ଦିନ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି। ତ ଇଏ ଥିଲା ୟୁଟ୍ୟୁବକୁ ନେଇକି ପାଞ୍ଚଟି ହିଡେନ୍ ସେଟିଂ, ଯାହାକି ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓର ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।